ଆଜି କେନ୍ଦ୍ରର ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଆହ୍ୱାନରେ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ତଥା ଯାଜପୁର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ଆଇଏନ୍ଟିୟୁସି ସହିତ ବନ୍ଦିତ ଶ୍ରମିକ ସଂଘ ପକ୍ଷରୁ ପ୍ରଥମେ କଳିଙ୍ଗନଗର ଶିଳ୍ପାଞ୍ଚଳର ମାନପୁର ଛକଠାରୁ ଶ୍ରମିକ କର୍ମଚାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଯାଇ ଜିନ୍ଦଲ ଷ୍ଟେନଲେସ୍ ଠିକା ଶ୍ରମିକ ସଂଘ ପକ୍ଷରୁ ଜିନ୍ଦଲ ମୁଖ୍ୟ ଫାଟକ ସମ୍ମୁଖରେ, ମେସ୍କୋ ୱାର୍କର୍ସ ୟୁନିୟନ ପକ୍ଷରୁ ମେସ୍କୋ ଗେଟ୍ ସମ୍ମୁଖରେ, ସୁକିନ୍ଦା ରୋଡ ଲୋଡ଼ିଂ ଅନଲୋଡିଂ ଲେବର ୟୁନିୟନ ପକ୍ଷରୁ ମାନପୁର ଛକଠାରେ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରାଯାଇଥିଲା। ଏଥିରେ ଆଇଏନ୍ଟିୟୁସି ସହିତ ବନ୍ଦିତ ସମସ୍ତ ଶ୍ରମିକ ସଂଘ ଯୋଗ ଦେଇଥିଲେ। ସେହିପରି ଆଇଏନ୍ଟିୟୁସି ତରଫରୁ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ, ଯାଜପୁର ଶିଳ୍ପ ଶ୍ରମିକ ସଂଘ, ବ୍ୟାସନଗର ଉଠା ଦୋକାନୀ ଶ୍ରମିକ ସଂଘ, ଅଣସଂଗଠିତ ଶ୍ରମିକ କଂଗ୍ରେସ, କଳିଙ୍ଗନଗର ଅଟୋ ରିକ୍ସା ସଂଘ ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏଥିରେ ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହଚରଣ ପାହି, ଜିନ୍ଦଲ ଷ୍ଟେନଲେସ୍ ଠିକା ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ପରମାନନ୍ଦ ସେଠୀ, ମେସ୍କୋ ୱାର୍କର୍ସ ୟୁନିୟନର ଉପସଭାପତି ଶେଖ ସାବିର, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇ, ବ୍ୟାସନଗର ସଭାପତି ଅଜୟ କୁମାର ସାହୁ, ସଂଯୋଜକ ପଦ୍ମନାଭ ନାୟକ, ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, ଅଟୋ ରିକ୍ସା ସଂଘ ସମ୍ପାଦକ ନରହରି ବେହେରା, ଶେଖ ଆଦାରୁଦ୍ଦିନ, ଅଜୟ ଦାସ, ସୁକିନ୍ଦା ରୋଡ ଲୋଡ଼ିଂ ଅନଲୋଡିଂ ଲେବର ୟୁନିୟନ ପକ୍ଷରୁ ଅଭିମନ୍ୟୁ ପାତ୍ର, ମୁନେଶ୍ୱର ନାୟକ, ଲକ୍ଷ୍ମୀଧର ପାତ୍ର, ରତ୍ନାକର ପାତ୍ର, ବ୍ୟାସନଗର ଉଠା ଦୋକାନୀ ଶ୍ରମିକ ସଂଘର ଭରତ ସାହୁ, ପ୍ରଦୀପ ବଳ, ଅଭିନୟ ମଲ୍ଲିକ, ସୁନାରାମ ଟୁଡୁ, ରଞ୍ଜନ ପାତ୍ର, ପୋଥିରାମ ନାୟକ ପ୍ରମୁଖ କେନ୍ଦ୍ର ସରକାର ଶ୍ରମ କୋଡକୁ ବାତିଲ କରିବା, 8 ଘଣ୍ଟା କାର୍ଯ୍ୟ ସମୟକୁ 12 ଘଣ୍ଟା କରିବା, ପ୍ରବାସୀ ଶ୍ରମିକମାନଙ୍କର ଉପଯୁକ୍ତ ରୋଜଗାର ବ୍ୟବସ୍ଥା ନ କରିବା, କରୋନା ଆଳରେ ବିଭିନ୍ନ ଶ୍ରମ ଆଇନର ସଂସ୍କାର କରି ମାଲିକଙ୍କ ସପକ୍ଷରେ କାମ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ କର୍ପୋରେଟମାନଙ୍କ ହାତକୁ ଟେକିଦେବା, କୃଷି ବିଲ୍କୁ ବିରୋଧ କରିବା, ବ୍ୟାଙ୍କ ବୀମାରୁ ଅଂଶଧନ ପ୍ରତ୍ୟାହାର କରି ଘରୋଇକରଣ କରିବାକୁ ବିରୋଧ କରାଯାଇଛି।
ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆହ୍ୱାନରେ ଆଜି ଯେଉଁ ଦେଶ ତମାମ ଦେଶବ୍ୟାପୀ ଯେଉଁ ଧର୍ମଘଟ କରୁଛନ୍ତି ଶ୍ରମିକମାନେ, ଏହାର ମୁଖ୍ୟ ଦାବି ହେଉଛି ମୋଦି ସରକାର 1886 ମସିହାରେ ବ୍ରିଟିଶ ବେଳୁ ଯେଉଁ ଶ୍ରମ ଆଇନ ଥିଲା, 1971, 1972, 1968ରେ ଯେଉଁ ଆଇନ ତିଆରି ହେଇଥିଲା, ସମସ୍ତ ଆଇନକୁ ପରିବର୍ତ୍ତନ କରି ବଡ଼ ବଡ଼ ପୁଞ୍ଜିପତି କର୍ପୋରେଟ୍ ହାଉସକୁ ମଦତ ଦେବା ପାଇଁ ଯେଉଁ ଶ୍ରମ ଆଇନ କରାଯାଇଛି, 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରିଟି ଶ୍ରମ କୋଡ୍ କରାଯାଇଛି, ଯେଉଁଥିରେ ଶ୍ରମିକ କର୍ମଚାରୀମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେବେ। ଦୁଇ, କେନ୍ଦ୍ର ସରକାର ଆଜି 36ଟି କୋଇଲା ଖଣି, ରେଲୱେ ବିଭାଗର 109ଟି ରେଳ ଷ୍ଟେସନ, ବ୍ୟାଙ୍କ ବୀମା, 16ଟି ବ୍ୟାଙ୍କକୁ ଭାଙ୍ଗି ଚାରିଟି ବ୍ୟାଙ୍କ କରିଛନ୍ତି, ଯାହା ଶ୍ରମିକମାନଙ୍କର ଲକ୍ଷ ଲକ୍ଷ ଶ୍ରମିକ ଆଜି ବେକାର ହୋଇପଡ଼ିଛନ୍ତି। ମୋଦି ସରକାର ପ୍ରତିବର୍ଷ 2 କୋଟି ଶ୍ରମିକଙ୍କୁ ନିଯୁକ୍ତି, ବେକାରୀକୁ ନିଯୁକ୍ତି ଦେବା ପାଇଁ ଯେଉଁ ଡିଣ୍ଡିମ ପିଟିଥିଲେ, ଦେଶର ବର୍ତ୍ତମାନ 8 କୋଟିରୁ ଅଧିକ ଶ୍ରମିକ ଛଟେଇ ହେଇ କରୋନାର ମହାମାରୀରେ ଭୋକ ଉପାସରେ ଦିନ କାଟୁଛନ୍ତି। ଆମ ଅଞ୍ଚଳର ନୀଳାଚଳ ଇସ୍ପାତ ନିଗମ, ଯିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ମଧ୍ୟ ଘରୋଇକରଣ କରାଯାଇଛି। ଏହାରି ବିରୁଦ୍ଧରେ ଦେଶ ତମାମ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ, 13 ଗୋଟି ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। ଯଦି ସରକାର ଏ ଆଇନକୁ ପ୍ରତ୍ୟାହାର ନ କରନ୍ତି ଏବଂ ଜୁନ 4 ତାରିଖରେ ପାର୍ଲାମେଣ୍ଟରେ ଯେଉଁ କୃଷକ ବିରୋଧୀ ଆଇନ ଆଇଛି, ଆକୁ ଯଦି ପ୍ରତ୍ୟାହାର ନ କରନ୍ତି, ଶ୍ରମିକ କର୍ମଚାରୀ କୃଷକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ମୋଦି ସରକାର ବିରୁଦ୍ଧରେ ଜେଲ ଭର ଆନ୍ଦୋଳନ କରିବା ପାଇଁ, ଜେଲ ଭରିବୁ, ଜେଲ ଜାଗା ରହିବ ନାହିଁ, ସମସ୍ତ ଶ୍ରମିକ କର୍ମଚାରୀ ଜେଲ ମଧ୍ୟ ରହିବେ। ଇଏ ଆମର ନାରା ଆପଣଙ୍କ ଟିଭି ମାଧ୍ୟମରେ।
ଆଜି ଯୋଉ ଧର୍ମଘଟ ହେଇଛି, ଏହାର ମୁଖ୍ୟତଃ କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ହେଉଛି, କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ଆଇନ ଯୋଉ ପାର୍ଲାମେଣ୍ଟରେ ଆଣିଛନ୍ତି, ଏହାକୁ ପ୍ରତ୍ୟାହାର କରନ୍ତୁ। ଗତ ଜୁନ 4 ତାରିଖରେ କୃଷକମାନଙ୍କ ବିରୋଧୀ ଆଇନ ଯୋଉ ଆଣିଛନ୍ତି, ଏମଏସପି କୁ ଲିବରାଲ କରିଛନ୍ତି, କୃଷକମାନେ ତାଙ୍କ ଦ୍ରବ୍ୟ ବିକି ପାରିବେ ନାହିଁ। ଆଜି ଆରି ବିରୁଦ୍ଧରେ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ବିରୋଧରେ ଆମ ନାରା। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ରାଜ୍ୟରେ ନୀରବ ନ ରହି କେନ୍ଦ୍ର ସରକାର ଯୋଉ ଶ୍ରମିକ କର୍ମଚାରୀ ବିରୋଧୀ ଆଇନ ଆଣୁଛନ୍ତି, ରାଜ୍ୟ ସରକାର ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟ ସରକାରକୁ ମଧ୍ୟ ଗାଦିରୁ ହଟାଇବା ପାଇଁ ଶ୍ରମିକ କର୍ମଚାରୀମାନେ ଦୁର୍ବାର ଆନ୍ଦୋଳନ କରିବେ। ଏ ଆମର ବାର୍ତ୍ତା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।